ଜାଣିଛ ଗୋଟେ କଥା ତ୍ରିନାଲି, ଗୋଟେ ପକ୍ଷୀ ଦିନ ରାତି ପରିଶ୍ରମ କରିକି ତା ବସାକୁ ସମ୍ଭାଳେ। ସେ ଦିନବେଳା ଯେତେ ଦୂରକୁ ଉଡ଼ିଗଲେ ବି ସନ୍ଧ୍ୟା ହେବା ସୁଦ୍ଧା ତା ବସାକୁ ଫେରି ଆସେ। ଜାଣିଛ କାହିଁକି? କାହିଁକି ନା ସେ ସେଠି ଶାନ୍ତିରେ ରୁହେ। ସେ ତା ବସାକୁ ହିଁ ତାର ସବୁ କିଛି ବୋଲି ମାନିନିଏ। କିନ୍ତୁ ଯେଉଁଦିନ ଝଡ଼ ତୋଫାନ ଆସିକି ତାର ସେ ବସାଟା ଭାଙ୍ଗିଯାଏ ନା, ସେଦିନ ସେ ପକ୍ଷୀ ପାଗଳଙ୍କ ଭଳି ହେଇଯାଏ। ସେ କ'ଣ କରିବ ଜାଣିପାରେନି। ତା ମୁଣ୍ଡ ଉପରେ ଦୁଃଖର ପାହାଡ଼ ହଠାତ୍ ଲଦି ହେଇଯାଏ, ଚଡ଼କ ପଡ଼ିଯାଏ ତା ଉପରେ, ଭାଙ୍ଗି ପଡ଼େ ସେ। ଠିକ୍ ଯେମିତି ତମେ ଆଜି ଭାଙ୍ଗି ପଡ଼ିଛ। ତ୍ରିନାଲି, ତମେ ଏକୁଟିଆ ନାହଁ, ମୁଁ ବି ତମ ସାଙ୍ଗରେ ଅଛି। ଆଉ ଏବେ ଆମେ ଦି ଜଣ ଏ ଘରକୁ ପୁଣି ଥରେ ନୂଆ କରିକି ବନେଇବା।
ଗୋଟେ ଘର ବନେଇବା ଏତେ ସହଜ କଥା ନୁହଁ, ସେଥିପାଇଁ ବହୁତ ଟଙ୍କା ଦରକାର ହୁଏ ତେଜ।
ସେ ବ୍ୟବସ୍ଥା ହେଇଯିବ, ତମେ ତା ପାଇଁ ଟେନସନ୍ ନିଅନି। ତୁମେ ଏବେ ଚାଲ, ମୋ ଘରକୁ ଯିବା, ଆଜି ରାତିଟା ସେଇଠି ରହିବା।
ନା, ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି।
ତାହେଲେ ମୁଁ ବି ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ମୋ ପାଇଁ ତମେ କାହିଁକି ଏତେ କଷ୍ଟ ସହୁଛ?
ଆଚ୍ଛା, ତମେ ତାହେଲେ ମୋ ପାଇଁ ଏତେ କଷ୍ଟ ସହିନଥାନ୍ତ? ତମର ଏ ସ୍ମାଇଲରୁ ମୁଁ ମୋର ଉତ୍ତର ପାଇଗଲି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।